ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ବର୍ଷା ଦିନ ହେଉ କିମ୍ବା ଶୀତ ଦିନ, ପକୋଡ଼ି ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଯଦି ଗରମ ଗରମ ପକୋଡ଼ି ମିଳିଗଲା, ତାହେଲେ ତାର ଖୁସି ତ କହିଲେ ନ ସରେ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଆଜି ମୁଁ ନେଇଯାଇଛି ଏଠି ପାଳଙ୍ଗ। ଚାଲନ୍ତୁ ବନେଇବା ପାଳଙ୍ଗ ପକୋଡ଼ା। ପାଳଙ୍ଗ ପକୋଡ଼ା ପାଇଁ ଏଠି ପାଳଙ୍ଗ ଗୋଟେ ବିଡ଼ା ମୁଁ କାଟିକି ଟିକେ ଭଲକି ଧୋଇ ଭାବେ ରଖିଦେଇଛି। ଆଳୁ, ପିଆଜ, ଏଠି ଆମେ ନେଇଛେ ଟିକେ ଗୋଟା ମସଲା, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଧନିଆ, ଟିକେ ଅଦା, ଟିକେ ଲଙ୍କା, ଯେଉଁଟାକି ଟିକେ ଦରଦରା ଖଣ୍ଡ କରିକି ଦେବା। ଏଠି କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ବାଉଲଟେ ନେଇଛି, ବେସନ ଗୋଟେ ବାଉଲରେ ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ରଖିଥିବା ଅଦା, କଞ୍ଚା ଲଙ୍କା ଏବଂ ଧନିଆ, ଜିରାକୁ ଚାଲନ୍ତୁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଦରଦରା କରିଥିବା ଜିରାଟା ଆଉ ଧନିଆ, କଞ୍ଚା ଲଙ୍କା, ଅଦାଟା ଦେଇନେବା। ଏମିତି ଥରେ ନିଶ୍ଚୟ ପକୋଡ଼ା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏବେ ରଖିଥିବା ପିଆଜ, ଆଳୁଟାକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପକାଇ ନେବା ଗୋଟେ ପିଞ୍ଚ ଜୁଆଣି, ଆବଶ୍ୟକ ଅନୁସାରେ ଲୁଣ ଦେବା। ଚାଲନ୍ତୁ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେବା, ବେଶୀ ଦେବାନି, ଟିକେ ସାମାନ୍ୟ କଲର୍ ପାଇଁ ଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ରଖିଥିବା ବେସନଟାକୁ ଆଡ଼୍ କରିବା। ଏବେ ରଖିଥିବା କର୍ଣ୍ଣଫ୍ଲୋରଟାକୁ ମଧ୍ୟ ଆଡ଼୍ କରିଦେବା। ପକୁଡ଼ି ପାଇଁ ତ ଆମେ ସବୁ ଗୋଳାଗୋଳି କରି ରଖିନେଇଛେ, ଭଲ ବ୍ୟାଟରଟେ ବନିଯାଇଛି। ଚାଲନ୍ତୁ ଆକୁ ଟିକେ ରେଷ୍ଟ ଦେଇ ନେବା 2 ମିନିଟ୍ ପାଇଁ। ତେଲ କଡ଼େଇ ବସେଇବା, ତେଲଟାକୁ ଗରମ ହେବାକୁ ଦେବା। ସେଇ ଭିତରେ ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ପକୋଡ଼ାଟା ଷ୍ଟାର୍ଟ କରିବା, ପକାଇବା। ଟିକେ ଆମେ ପକୋଡ଼ାଟାକୁ ଏପଟ ସେପଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଟିକେ ମିଡ଼ିୟମ୍ ଆଞ୍ଚରେ ଚାଲନ୍ତୁ କରିନେବା। ଏମିତି ଟ୍ରିକ୍ରେ ଥରେ ଆପଣ ପକୋଡ଼ା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବିଶେଷ କରି ୱିଣ୍ଟର ସିଜନ୍ ଚାଲିଛି, ପାଳଙ୍ଗ ହଉ କିମ୍ବା ମେଥି ହଉ, ନିଶ୍ଚୟ ବନାନ୍ତୁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆମର ପ୍ରସ୍ତୁତ ହେଇଯାଇଛି କୁଡ଼ମୁଡ଼ିଆ ପାଳଙ୍ଗ ପକୋଡ଼ା। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।